ନା ସାଗର ମନ୍ଥନରୁ ସମ୍ଭବ ହେଲେ କିଏ? ନା ଚନ୍ଦ୍ରମା ଏବଂ ଚନ୍ଦ୍ରମୁଖୀ ଲକ୍ଷ୍ମୀ। ମା ଲକ୍ଷ୍ମୀ ଠାକୁରାଣୀ ସ୍ୱୟଂ ହେଉଛନ୍ତି ଜାନକୀ ଠାକୁରାଣୀ ସୀତା। ତେଣୁ ଯେତେବେଳେ ଏଇ ଯେଉଁ ଶିବ ଧନୁ ସିଏ ଜାନକୀ ଠାକୁରାଣୀଙ୍କର ବିବାହ ପାଇଁ ସର୍ତ୍ତ, ସେତେବେଳେ ଯେଉଁମାନେ ଅଯୋଗ୍ୟ, ଲକ୍ଷ୍ମୀ ଯେହେତୁ ଭଗବାନ ଶ୍ରୀବିଷ୍ଣୁଙ୍କୁ ହିଁ ବରଣ କରିବେ, ତାଙ୍କ ବ୍ୟତିରେକେ ଯେତେ ଅଯୋଗ୍ୟ, ଇଏ ସମସ୍ତଙ୍କୁ ଇଏ ଶିବଧନୁ ରାହୁ ଗ୍ରାସ କଲା ପରି ଗ୍ରାସ କରିଦେଉଛି। ଆଉ ପୁଣି କ'ଣ କହୁଛନ୍ତି ନା ଇଏ ରାଜନ୍ୟ ବର୍ଗମାନଙ୍କୁ, ଏମାନଙ୍କୁ ସମସ୍ତଙ୍କୁ କଳଙ୍କିତ, ଏମାନେ ସମସ୍ତେ ଦାସ ସ୍ୱରୂପ, ଏମାନେ ଭଗବାନଙ୍କର କିଙ୍କର। କିନ୍ତୁ ଯଦି କିଙ୍କର ବା ସେବକ ନିଜ ମାଲିକାଣୀଙ୍କ ଠାରେ ପ୍ରଲୁବ୍ଧ ଦୃଷ୍ଟି ରଖେ, ନିଶ୍ଚିତ ସେ କଳଙ୍କିତ ହେଇଯିବ। ଚନ୍ଦ୍ରମାରେ କଳଙ୍କ ଲାଗିବାଟା ଥୟ। ତେଣୁ ସେ ଚନ୍ଦ୍ରମା ଯିଏ କଳଙ୍କିତ, ସେ ରାହୁ ଦ୍ୱାରା ଗ୍ରାସିତ ହେବା ଉଚିତ। ଚନ୍ଦ୍ରମାଙ୍କର ଗୁରୁପତ୍ନୀ ହରଣର ପ୍ରସଙ୍ଗକୁ ଏଠି ମନେ ପକାଇ ଦେଉଛନ୍ତି କେତେଜଣ ସାଧୁ। ବାରମ୍ବାର ଗୁରୁ ବୃହସ୍ପତିଙ୍କ ଅନୁରୋଧ ସତ୍ତ୍ୱେ ସେ ତାଙ୍କ ପତ୍ନୀଙ୍କୁ ମଧ୍ୟ ତାଙ୍କୁ ଅର୍ପଣ କଲେ ନାହିଁ। ଗୁରୁଙ୍କ ପତ୍ନୀଙ୍କୁ ବଳପୂର୍ବକ ନିଜ ନିକଟରେ ରଖିଲେ। ତେଣୁ ଚନ୍ଦ୍ରମାଙ୍କର ଏଇ ଦୋଷଟି ଆଜି ରାଜାମାନଙ୍କର ଭୁଜଦଣ୍ଡରେ ସାଧୁସନ୍ଥ ମୁନିମାନେ ବା ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଦର୍ଶନ କରୁଛନ୍ତି, ଯେ ନିଜର ମାତା ସମ ଜଗତ ମାତା ସୀତା ଠାକୁରାଣୀଙ୍କୁ ବିବାହ କରିବାର ବୃଥା ଭାବନା ନେଇକରି ଆସିଛନ୍ତି। ଚନ୍ଦ୍ରମା ଯେପରି ନିଜ ଗୁରୁପତ୍ନୀଙ୍କୁ ହରଣ କରି କଳଙ୍କିତ ହେଲେ, ଏମାନେ ମଧ୍ୟ ନିନ୍ଦିତ ହେବେ, କଳଙ୍କିତ ହେବେ, ଉପେକ୍ଷିତ ହେବେ, ପରାଜିତ ହେବେ। ତେଣୁ ଶିବଧନୁଆଙ୍କ ପାଇଁ ରାହୁ। ଏମିତି ସାଧୁସନ୍ଥମାନେ ଅନେକ ବିଚାର ଦେଇଛନ୍ତି। ଗୋସ୍ୱାମୀ କାହିଁକି ଏପରି ବିଚାର କଲେ? ନୃପ ଭୁଜ ବଲୁ ବିଧୁ ଶିବ ଧନୁ ରାହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗରୁଅ କଠୋର ବିଦିତ ସବ କାହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋଇ ପୁରାରୀ କୋଦଣ୍ଡୁ କଠୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଜ ସମାଜୁ ଆଜୁ ଜୋଇ ତୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ୍ରିଭୁବନ ଜୟ ସମେତ ବୈଦେହୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନହି ବିଚାର ବରହି ହଠିତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।